ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆଖୁଆପଦାରେ ସତର୍କ ସଂକେତ ଟପିଲା ବୈତରଣୀ ନଦୀର ଜଳସ୍ତର। ସତର୍କ ସଂକେତ 17.83 ମିଟର ଥିବାବେଳେ ଆଜି ସକାଳ 7:30 ସୁଦ୍ଧା 18.03 ମିଟର ଜଳ ପ୍ରବାହିତ ହୋଇଛି। ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର। ଉପରମୁଣ୍ଡ କେନ୍ଦୁଝର ଚମ୍ପୁଆରେ ବର୍ଷାର ପ୍ରଭାବ ଅଧିକ ଥିବାରୁ ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ୁଛି। ଫଳରେ ନଦୀ ପାର୍ଶ୍ୱରେ ଥିବା ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଫୁଲୁଛି ବୈତରଣୀ, ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ଆଶଙ୍କା ଦେଖିବାକୁ ମିଳିଛି। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ନଦୀର ଜଳସ୍ତର। ସତର୍କ ସଂକେତ 17.83 ମିଟର ଥିବାବେଳେ ସକାଳ 7:30 ସୁଦ୍ଧା 18.03 ମିଟର ସ୍ତରରେ ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀର ବିପଦ ସଂକେତ 18.33 ମିଟର। ଉପରମୁଣ୍ଡ କେନ୍ଦୁଝର ଚମ୍ପୁଆରେ ବର୍ଷାର ପ୍ରଭାବ ଅଧିକ ଥିବାରୁ ଆଖୁଆପଦାଠାରେ ବୈତରଣୀର ଯେଉଁ ଜଳସ୍ତର ରହିଛି ତାହା ବଢ଼ୁଛି। ଫଳରେ ନଦୀ ପାର୍ଶ୍ୱରେ ଥିବା ତଳିଆ ଅଞ୍ଚଳରେ ବର୍ତ୍ତମାନ ବନ୍ୟା ଆଶଙ୍କା ଦେଖାଦେଉଛି। ସତ୍ୟଜିତ ନାୟକ ରହିଛନ୍ତି। ସତ୍ୟଜିତ, ବିପଦ ସଂକେତର ଉର୍ଦ୍ଧ୍ୱରେ ବର୍ତ୍ତମାନ ଆଖୁଆପଦାଠାରେ ଟପିଛି ବୈତରଣୀ। ତଳ ମୁଣ୍ଡରେ ବର୍ତ୍ତମାନ ପାଣି ପଶିବା ଆଶଙ୍କା ଦେଖାଦେଇଛି। ସ୍ଥିତି କ'ଣ ରହିଛି ଏକ୍ଜାକ୍ଟଲି?
ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ ଯେଉଁଭଳି ଭାବରେ ଉପର ମୁଣ୍ଡରେ ଲଗାଣ ବର୍ଷା ହଉଛି, କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ବନ୍ୟା ଆଶଙ୍କା କରାଯାଉଛି। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଆଖୁଆପଦା ଠାରେ ଆମେ ଦେଖୁଥିଲୁ ଯେ ଯେଉଁଭଳି ଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର, କୋଉଠି ନା କୋଉଠି ଯୋଉ ତଳିଆ ଗାଁ ଗୁଡିକ ରହିଛି ବା ତଳିଆ ଅଞ୍ଚଳ ଗୁଡିକ ରହିଛି ସେଠାରେ ମଧ୍ୟ ବନ୍ୟା ଆଶଙ୍କା ଦେଖାଦେଉଛି। ଆପଣ ଜାଣିଛନ୍ତି 7:30 ସୁଦ୍ଧା ଯେଭଳି ଭାବରେ 18.3ରେ ପ୍ରବାହିତ ହେଉଛି ବନ୍ୟା ଜଳ। ତ ବିଶେଷ ଭାବରେ ଯଦି ଦେଖିବା, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲୁ, ଯଦି ଲଗାଣ ବର୍ଷା ଏଇଭଳି ଭାବରେ ଲାଗିକି ରୁହେ ତାହେଲେ ନିହାତି ଭାବରେ ବନ୍ୟା ଆଶଙ୍କା ଦେଖାଦେବ ଏବଂ ଲୋକମାନେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ବା ଯୋଉ ତଳିଆ ଲୋକମାନେ ଅଛନ୍ତି ସେମାନେ କେତେକାଂଶରେ ଭୟଭୀତ ହୋଇପଡୁଛନ୍ତି। ଏବଂ ଏବେ ଯଦି ଦେଖିବା କୋଉଠି ନା କୋଉଠି ଟିକେ ବର୍ଷା କମିଛି, ସେଥିପାଇଁ ଏତେଟା ଜଳ ଦେଖିବାକୁ ମିଳୁନାହିଁ। ତଥାପି ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଥିବା ଦେଖିବାକୁ ମିଳୁଛି। ତ ଆହୁରି ଯଦି ଲଗାଣ ବର୍ଷା ହୁଏ, ଉପର ମୁଣ୍ଡରେ ଯଦି ଲଗାଣ ବର୍ଷା ଦିନ ତମାମ ଲାଗିକି ରୁହେ, ହୁଏତ ବନ୍ୟା ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ସକାଳ 7:30 ସୁଦ୍ଧା ଯୋଉ ଆମେ ଦେଖୁଥିଲୁ 18.03ରେ ଜଳ ପ୍ରବାହିତ ହେଉଛି। ତ ବର୍ତ୍ତମାନ ସମୟରେ ଗୋଟେ କୋଉଠି ନା କୋଉଠି ଯୋଉ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କ ମଧ୍ୟରେ ଛନକା ପଶିଛି କହିପାରିବା, କାହିଁକି ନା ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ
ତଳିଆ ଲୋକଙ୍କ ଭିତରେ ବର୍ତ୍ତମାନ ଛନକା ପଶିଛି, କାରଣ ଯେହେତୁ ବୈତରଣୀ ଆଖୁଆପଦାଠାରେ ବିପଦ ସଂକେତର ଉପରେ ବର୍ତ୍ତମାନ ପାଣି ବହୁଛି, ତେଣୁ ତଳିଆ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଦେଖାଦେଇଛି। ତେଣୁ ଲୋକଙ୍କ ଭିତରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।